ନମସ୍କାର। ଗପସପ୍ରେ ଆଜି ସମଥିଙ୍ଗ ଭେରି ଇଣ୍ଟରେଷ୍ଟିଂ, ଟିକେ ହଟକେ, କାରଣ ଆଗକୁ ଆସୁଛି ରଜ ଆଉ ପ୍ରତ୍ୟେକଟି ଓକେଜନକୁ ସ୍ପେଶାଲ କରିଥାଏ ତରଙ୍ଗ। ଏଥରକ ରଜରେ ମଧ୍ୟ ତରଙ୍ଗ ଆଣିଛି ଆପଣଙ୍କ ପାଇଁ ଆଉ ଏକ ସରପ୍ରାଇଜ, କିନ୍ତୁ ଏଥରକ ସରପ୍ରାଇଜଟା ଟିକେ ହଟକେ।
Sridevi, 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 oh Sri Sri Sridevi, I hi Sridevi, ଆରେ ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ।
ଏଥରକ ଶ୍ରୀଦେବୀ ଆପଣଙ୍କ ପାଇଁ ସାଜିଛନ୍ତି ଆପଣଙ୍କର ଅତି ପ୍ରିୟ the star of Ollywood industry, Babushan. Welcome କରିବା ବାବୁଶାନକୁ ଏଥରକ ଗପସପ୍ରେ। Welcome Babushan.
Namaskar, thank you. Wonderful to come here again, and you look pretty as usual.
Thank you so much ବାବୁ। ସବୁଥରକ ତମର ଏଇ କମ୍ପ୍ଲିମେଣ୍ଟସ୍ ମତେ ଆହୁରି ବ୍ଲଶ କରିବା ପାଇଁ ସାହାଯ୍ୟ କରେ। ତମର ବେଟର ହାଫ୍କୁ ଟିକେ ସ୍ୱାଗତ କରିଦେବା। ହଁ, କେବେ ଥିଲେ ସେ ଚାଇଲ୍ଡ ଆର୍ଟିଷ୍ଟ, କିନ୍ତୁ ଆଜି ସେ ଚହଳ ପକାଇବା ପାଇଁ ରେଡି ଅଛନ୍ତି ବିଗ୍ ସ୍କ୍ରିନ୍ରେ।
Yeah, sure.
Welcome କରିବା ସିନେମାର ସୁନୈନା, ମାନେ ଆମ ସମସ୍ତଙ୍କର, ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। Welcome Sunaina. Shivani, welcome to Gupshup
Thank you, ନମସ୍କାର।
and welcome to Gupshup. ଯେହେତୁ କହିଦେଇଛି ଶିବାନୀ, ପ୍ରଥମେ କୁହ, for the first time big ସ୍କ୍ରିନ୍ରେ ଆସିବ, କେମିତି ଲାଗୁଛି?
ମୋ debut film as a lead actress, ବହୁତ ଏକ୍ସାଇଟେଡ୍ ଆଣ୍ଡ ଯାହାକୁ କହନ୍ତି luck, because Tarang Cine Production, DK Movies, Ashok sir director, Babushan ଭାଇ ହିରୋ, ପୁରା।
ସବୁ ଯାକ ଲକ୍ ତମରି ଉପରେ ଅଜାଡ଼ି ହେଇଯାଇଛି ନା କଣ?
ହଁ,
ଯେତେ ଥର ବି ତରଙ୍ଗ ସହିତ ବାବୁଶାନଙ୍କର ଯୋଡ଼ି ଜମିଛି, ସୁପରହିଟ୍ ହେଇଛି। What do you think, sister Sridevi ଏଥରକ ରଜରେ କଣ କହିବାକୁ ଚାହିଁବ?
ଭଗବାନଙ୍କ ଆଶୀର୍ବାଦ। ବହୁତ ହି ସ୍ପେଶାଲ ଫିଲ୍ମ ଏଟା ମୋ ପାଇଁ। ମୋର ଏଇ ଫିଲ୍ମ ସାଙ୍ଗରେ ମୋର 10 ଇୟର୍ସ ବି କମ୍ପ୍ଲିଟ୍ ହେବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆଉ ଏଟା ଗୋଟେ ଫିଲ୍ମ ନଥିଲା, ଗୋଟେ ବହୁତ ବଡ଼ ଜର୍ଣ୍ଣି ଥିଲା ମୋ ପାଇଁ। ଗୁଡ଼ାଏ ମିସକନସେପସନ୍ ସବୁ ମୋର ଦୂର ହେଲା। ଯେଉଁ ସର୍ଟକଟ୍ ମୋର ଥାଏ, ଅଳସୁଆ ବହୁତ, ମୁଁ ଜାଣିଛନ୍ତି ଆପଣ ଆଉ ସବୁ ଦର୍ଶକମାନେ ବି ଜାଣିଛନ୍ତି, ସେଗୁଡ଼ା ସବୁ ଦୂର ହେଲା। ବହୁତ ଧୈର୍ଯ୍ୟ ବଢ଼ିଛି ମୋର। 15 ମିନିଟ୍ ମେକଅପ୍ରେ ବସିପାରେନି, 3 ଘଣ୍ଟା, 3.5 ଘଣ୍ଟା ସବୁଦିନ। ଆଉ ଗୋଟେ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଶିଖିଲି ଯେ ହାର୍ଡ ୱାର୍କ ଆଉ ଡେଡିକେସନ୍, ଆଉ କିଛି ଅଲ୍ଟରନେଟିଭ୍ ନାହିଁ। You have to work hard.
Normally ଗୋଟେ ଭଲ ବ୍ରେକ୍ ସମସ୍ତେ ଖୋଜନ୍ତି, ଯିଏ ବି ନୂଆ ଡେବ୍ୟୁ କରନ୍ତି, ଫିଲ୍ମସ୍ କରନ୍ତି। ତ ଯେତେବେଳେ ଏତେ ବଡ଼ ପ୍ରୋଜେକ୍ଟ ଆସିଲା, ଫର୍ଷ୍ଟ ରିଆକ୍ସନ କ'ଣ ଥିଲା ଶିବାନୀଙ୍କର?
ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି ଫର୍ଷ୍ଟ ଫିଲ୍ମ ଏତେ ସାରା ଲକ୍ ମୋ ଉପରେ ସବୁ ଆସିଯିବ ବୋଲି। ଅଶୋକ ସାର୍ କହିଲେ ତରଙ୍ଗ ଆସିବାର ଅଛି, ଫିଲ୍ମ ଦେଖିବେ ଯାଇକି ମ୍ୟାମ୍ ବୋଲି। ଆସିଲି, ମୁଁ ଭାବୁଛି ହିରୋ କିଏ, ହିରୋ କିଏ? ଯେତେବେଳେ ଗଲି ଆଉ ଗୋଟେ ରୁମ୍ ଭିତରକୁ, ବାବୁଶାନ ଭାଇ ବସିଛନ୍ତି।
ୱାଓ,
ମୋର ରିଆକ୍ସନ, ମୁଁ ପୁରା ଖୁସିରେ, ୱାଓ, ସିରିୟସଲି ବାବୁଶାନ ଭାଇ, do I deserve?
ମାନେ ଲାଗିଥିବ ଯେ ବର୍ଥଡେ ଗିଫ୍ଟ ବି ଆଗରେ କିଛି ନୁହେଁ, ନାଇଁ?
କିଛି ନାହିଁ। ଖୁସି, ବହୁତ ଖୁସି, ବହୁତ ଏକ୍ସାଇଟେଡ୍। ଇଭେନ୍ ଡର ବି ଲାଗୁଥିଲା କି ଫର୍ଷ୍ଟ ଫିଲ୍ମ ବାବୁଶାନ ଭାଇଙ୍କ ସାଙ୍ଗରେ ଭୁଲ ହେଇଯିବ, କ'ଣ ହବ, ଆଉ ଅଶୋକ ସାର୍ ପୁଣି ରାଗିବେ, କ'ଣ କରିବେ। ଡର ବି ଲାଗୁଥିଲା, ଖୁସି ବି।
ବାବୁ, ସେ ଡରୁଥିଲେ
ଲାଗୁନଥିଲା ତାଙ୍କ ମୁହଁ ଦେଖିକି। She was very confident.
ଦେଖିକି ନା?
ବହୁତ ବଢ଼ିଆ କାମ କରିଛନ୍ତି ଏ ଫିଲ୍ମରେ।
ବାବୁଶାନ ବହୁତ ସାନ ହେବେ ଶିବାନୀ, କାରଣ ଆମେ ଚାଇଲ୍ଡ ଆର୍ଟିଷ୍ଟ ଭାବେ ବି ଦେଖିଛେ ଶିବାନୀଙ୍କୁ।
ହଁ,
ହଠାତ୍ କିନା ଗୋଟେ ବିగ్ ସ୍କ୍ରିନରେ।
ମୁଁ କଣ ଅଜା ନା କଣ ତାର?
ନାଇଁ, ତମେ ଅଜା
ରିଏଲି ଅକ୍ୱାର୍ଡ ସିଚୁଏସନ। ସେ ବାବୁଶାନ ଭାଇ କହିକି ଇଏ କରିବ, ମୁଁ ବି ସେମିତି ବୁଝେ ସର୍ଟ ବେଳେ ତ it was really awkward.
ବେଶୀ ହେଇଗଲା, ନାଇଁ? ହଁ, ଆଚ୍ଛା, Short ବେଳେ ଏମିତି କେବେ ହେଇଛି ଡାଇଲଗ କହୁ କହୁ ବାବୁଶାନ ଭାଇ ରିହର୍ସାଲ କରିବା କହିଛନ୍ତି?
ହଁ, ସେ ଡାନ୍ସ ବେଳକୁ ବାବୁଶାନ ଭାଇ ଏଟା ଏମିତି, ହଁ ରେ ମା, ଏମିତି ବୁଲିଯିବୁ, ତତେ ଏମିତି ଧରିଥା।
ହଁ, what is your reaction? ଆଚ୍ଛା, ବାବୁଶାନ ଭାଇ କହିଲା ବେଳକୁ ଇମୋସନ୍ସରେ କିଛି ପ୍ରୋବ୍ଲେମ ହଉନଥିଲା ତମକୁ?
ନା, ସେମିତି ମୁଁ କିଛି ଭାବିନି।
ନାଇଁ ନା?
ମୁଁ ଥୋଡ଼ି ନା ଏବେ କହିପାରିବି କି ବାବୁ ଶାନ କିଛି ବି
ନାଇଁ, ପୁଅମାନଙ୍କୁ ଭାଇ କହିଲା ବେଳେ ନର୍ମାଲି ଝିଅମାନଙ୍କର କିଛି ଇମୋସନ୍ସରେ ପ୍ରୋବ୍ଲେମ ହୁଏନି।
ନା, ମୋ ମାମା ବି ଡାକେ ବାପାଙ୍କୁ ବାବୁଶାନ ଭାଇ, ଏ ଯୋଉ ଉତ୍ତମ ଭାଇ, ଏବେ କୁନିଆ ଭାଇ। ହଁ, ନୋ ପ୍ରୋବ୍ଲେମ। ସେଠି କ୍ୟାରେକ୍ଟର୍ସ ନା, ଏଠି ଭାଇ ଠିକ ଅଛି, ସେଠି କ୍ୟାରେକ୍ଟର୍ସ ଆମେ ନା ଭାଇ କୋ ଅଜା କୋ କିଛି ନାହିଁ।
I wish. ଆଚ୍ଛା, ନାଇଁ,
I have to feel.
ମୁଁ କଣ କହୁଥିଲି, ଝିଅମାନେ ଯେତେବେଳେ ପୁଅମାନଙ୍କୁ ଭାଇ ବୋଲି ଡାକନ୍ତି ସେତେବେଳେ ଇମୋସନ୍ସରେ ପ୍ରୋବ୍ଲେମ ହୁଏନି, ପୁଅମାନଙ୍କୁ ଇମୋସନ୍ସରେ ବହୁତ ଖରାପ ଲାଗେ।
ବହୁତ ଖରାପ ଲାଗେ ନାଇଁ, କିନ୍ତୁ ବାଧେ ବହୁତ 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 ଖରାପ, ବହୁତ ବାଧେ, ବୁଝିପାରୁଥିବେ ଆପଣ।
ମୁଁ ବହୁତ ଭଲରେ ବୁଝୁଛି ବାବୁ। ଓକେ, ସିନେମାର ସୁଟିଂ ବେଳେ ନର୍ମାଲି ବାବୁଶାନ ସମସ୍ତଙ୍କୁ ବହୁତ ହଇରାଣ କରନ୍ତି। He's a big prankster.
ଜମା ମୁଁ କରେନି, ପଚାରନ୍ତୁ।
ଆମେ ଜାଣିଛୁ ତମେ କଣ କର, ମୁଁ କଣ ପଚାରୁଛି ଶୁଣ। କିନ୍ତୁ ବାବୁ, ଏଥର କାହାକୁ ହଇରାଣ କରୁଛ?
ନା, ହଇରାଣ କରିନି। ଏଥରକ ଫିଲ୍ମଟା ବହୁତ କଷ୍ଟିଆ ଥିଲା, ବହୁତ ଗରମ ହଉଥିଲା।
ଟାଇମ ମିଳିନି।
ମୁଁ ଜାଣିଛି କାହିଁକି ହଇରାଣ କରିନାହାନ୍ତି,
ଯେତେ
ଆଚ୍ଛା,
because ସେ ନିଜେ ଗୋଟେ ଝିଅ ହେଇଥିଲେ, ସେ ବୁଝିପାରୁଥିଲେ ଝିଅର କଷ୍ଟ କେତେ।
ନାଇଁ, ପୁରା ବୁଝି ଯାଇଛି ଝିଅ ପିଲାମାନେ। Hats off to you all.
ଏଥରକ ନା? Thank you.
ଏବେ ଯୋଉ କମ୍ପ୍ଲେଣ୍ଟସ୍ କରୁଥିଲେ ନା, ହିରୋଇନ ମାନେ ଏତେ ସମୟ ନଉଛନ୍ତି ମେକଅପ୍, ଇଏ वो, ଜୀବନରେ କରିବ ନା?
ସିରିୟସଲି। ନା ନା, ମୁଁ ଆଉ କେବେ କରିବିନି, ଜୀବନରେ କେବେ କରିବିନି।
I wish ସବୁ ହିରୋ ମାନଙ୍କୁ ଏମିତି ଗୋଟେ ଗୋଟେ କ୍ୟାରେକ୍ଟର ମିଳିବା କଥା, ଯୋଉଥିରେ ସେମାନେ ବୁଝିଯିବେ ଗୋଟେ ଝିଅର କଣ୍ଡିସନ କଣ, ନା କଣ?
ବୁଝିଗଲି, ପୁରା ବୁଝିଗଲି।
ଆଚ୍ଛା ବାବୁଶାନ, ସବୁଥିରେ ଶୁଣିବାକୁ ମିଳେ ତମ ଭଏସରେ ଗୋଟେ ଗୋଟେ ଗୀତ, ଏଥିରେ ଶୁଣିବାକୁ ମିଳିବ?
ହଁ, ଏଥରକ ମୁଁ ପୁରା କନସେନ୍ଟ୍ରେସନ ମୋର ଆକ୍ଟିଂ ଉପରେ ଥିଲା, ତ ସେ ଦିଗକୁ ମୁଁ ଧ୍ୟାନ ଦେଇନି।
ଓକେ।
କିନ୍ତୁ ଯେଉଁମାନେ ବି ଗାଇଛନ୍ତି ବହୁତ ସୁନ୍ଦର ଗାଇଛନ୍ତି। ରିତୁ ଭାଇ ଏଥରକ ପ୍ରଥମ ଥର ପାଇଁ ଡେବ୍ୟୁ କରିଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଦୁଇଟା ଗୀତ ଗାଇଛନ୍ତି, ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଯେଉଁଟା ମୋର ଫେଭରେଟ୍ ସୁନେନା, ଆଉ ଗୋଟେ ସ୍ୟାଡ୍ ସଙ୍ଗ ଗୋଟେ ଗାଇଛନ୍ତି ଅଲବିଦା ଅଲବିଦା।
ସୁନୈନାର ଦି ଲାଇନ୍, ଋତୁରାଜ ତ ନାହାନ୍ତି ଆମ ସହିତ, ବଟ୍ ବାବୁଶାନ ବି ଅଛନ୍ତି, ତ ମୁଁ ଚାହିଁବି ଦି ଲାଇନ୍ ଯଦି ସେ ଗୀତରେ।
ମତେ ଥଣ୍ଡା ଆଉ ଜ୍ୱର, କିନ୍ତୁ ଭୁଲ ଭାଲ ହେଲେ କ୍ଷମା କରିଦେବେ।
ବଟ୍ ନା ନା, କିଛି ଭୁଲ ନାହିଁ, will enjoy.
ଓ ସୁନୟନା ଯାଦୁ କଲା ତୋର ସୁରମଇ ନैନା, ଓ
ସୁନୈନା ଯାଦୁ କଲା ତୋର ସୁରମଇ ନैନା, ଶୀତ ସକାଳର ଖରାଟେ ପରି, ମେଘ ଭିଜା ରାତି ଚାନ୍ଦଟେ ପରି, ନିଦକୁ କଲୁ ମୋର ଚୁନାରେ ଚୁନା। ସୁନୈନା ଯାଦୁ କଲା ତୋର ସୁରମଇ ନैନା, ସୁନୈନା।
ବାବୁଶାନ ତ ବହୁତ ଗୀତ ପିକ୍ଚରାଇଜ କଲେଣି, କିନ୍ତୁ ଶିବାନୀ, ସମୟ ଥିଲା ଯେତେବେଳେ ହିରୋଇନ୍ସ ମାନଙ୍କୁ ଦେଖିକି ଭାବୁଥିଲ ମୁଁ ବି ଏମିତି ମେକଅପ୍ ନେବି, ଆଜି ନିଜେ ହିରୋଇନ ହେଇଗଲ, କେମିତି ଲାଗୁଛି?
ମେକଅପ୍ ତ ମେକଅପ୍, ଅନ୍ ସ୍କ୍ରିନ୍ ଏଇ ଫିଲ୍ମରେ ମୋର ଗେଟଅପ୍ ପୁରା ଅଲଗା ଦେଖାଯାଉଛି ମୋତେ। ମୁଁ ନିଜକୁ ଚିହ୍ନିଲା ବେଳକୁ ମୋତେ ଲାଗୁଛି ଏଇଟା ମୁଁ ତ। ତାପରେ ରହିଲା କଥା ଗୀତର, ଗୀତ ବେଳକୁ ଦେଖିଲା ବେଳକୁ ବହୁତ ଇଜି ଲାଗେ। ମୁଁ ଭାବୁଥିଲି ୱାଓ କେତେ ବଢ଼ିଆ, ମୁଁ ବି କରିବି ଦିନେ, ମୁଁ ବି ରୋମାଣ୍ଟିକ୍ ଗୀତ କରିବି, that Babushan ଭାଇ। ତାପରେ ଯେତେବେଳେ ମୁଁ ଆସିଲା ଟାଇମ୍ ମୋର କରିବାର, ଏକ୍ସପ୍ରେସନ୍ସ, ମୁରଲି ସାର୍ ଥିଲେ କୋରିଓଗ୍ରାଫର, ତାଙ୍କଠୁ ଏକ୍ସପ୍ରେସନ୍ ଶିଖିବାର ଅଛି actually.
And I feel Murali sir ଥିଲେ ଟିକେ ଇଜି ହେଇଯାଏ ଏକ୍ସପ୍ରେସନ ଦବା, ସେ କରିକି ହିଁ ଦେଖେଇ ଦିଅନ୍ତି ସବୁ।
କରିକି ଦେଖେଇ ଦିଅନ୍ତୁ।
ସେ ପୁରା ଭଲସେ ଦେଖାନ୍ତି, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ରୋମାଣ୍ଟିକ୍ ଗୀତରେ ଏକ୍ସପ୍ରେସନ୍ସ କେମିତି ଦେବାର ଅଛି, ସେଇଟା ବି ଗୋଟେ ଥିଲା ପାର୍ଟ।
ବାବୁ, ସବୁବେଳେ କମେଡି ଥାଏ ପ୍ରତ୍ୟେକଟି ଫିଲ୍ମରେ, because your comic sense ଲୋକମାନେ ବହୁତ ପସନ୍ଦ କରିଛନ୍ତି, ଆକ୍ସେପ୍ଟ କରିଛନ୍ତି, ଆପ୍ରିସିଏଟ୍ ବି କରିଛନ୍ତି। ଏଥିରେ କିନ୍ତୁ କମେଡି ବି ଦେଖିବାକୁ ମିଳିବ, ତା ସହିତ ଆଉ କ'ଣ କ'ଣ ଜନର୍ସ ଏଥିରେ ଏକ୍ସପେରିମେଣ୍ଟ କରାଯାଇଛି?
ଏକ୍ସପେରିମେଣ୍ଟ କ୍ୟାରେକ୍ଟରକୁ ନେଇକି କରାହେଇଛି, ଜନର ସେୟା ହିଁ ଅଛି। କାହିଁକିନା ପ୍ରଥମ ଜିନିଷ ହେଲା ଆମ ଲୋକମାନଙ୍କୁ କ'ଣ ଦରକାର ମୋଠୁ, ଆମ ଦର୍ଶକମାନଙ୍କୁ କ'ଣ ଦରକାର, ସେମାନେ ହିଁ ଭଗବାନ ଆମର, ତାଙ୍କୁ ମୁଣ୍ଡରେ ରଖା ହେଇକି ହିଁ ଫିଲ୍ମଟି ତିଆରି କରାଯାଏ, ସେଇଟା ଆମେ କରିଛୁ। ମୋର କ୍ୟାରେକ୍ଟରାଇଜେସନକୁ ନେଇକି ଏକ୍ସପେରିମେଣ୍ଟ କରାହେଇଛି, ମୋର ଅଭିନୟର ଶୈଳୀ, ଝିଅ ପିଲାମାନେ କେମିତି ବସିବେ, କେମିତି ଚାଲିବେ, କେମିତି କଥା ହେବେ, କେମିତି ଫୁଲେଇ ହେବେ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ସେଇଟା ଶିଖିବା ପାଇଁ ବହୁତ ସମୟ ଲାଗିଲା ମୋତେ। ତ କ୍ୟାରେକ୍ଟରାଇଜେସନକୁ ନେଇକି ଖେଳା ହେଇଛି, କାହାଣୀ ସେ ମାନେ କାହାଣୀ ଭିନ୍ନ କାହାଣୀ ଗୋଟେ ବଛା ହେଇଛି, ଭଲ ଲାଗିବ। ରୋମାନ୍ସ ଯେତିକି ଦରକାର ସେତିକି ଅଛି, ହ୍ୟୁମର ଅଛି ଏଥିରେ ଆକ୍ସନ୍ ବି ଅଛି, ଇଣ୍ଟେନ୍ସ ଲଭ୍ ଷ୍ଟୋରି ଗୋଟେ ଅଛି। ଏନ୍ଜୟ କରିବେ ଲୋକମାନେ, ବହୁତ ଏନ୍ଜୟ କରିବେ।
ଆଚ୍ଛା ଶିବାନୀ, ତମେ ହଉଛ ଏମିତି ଜଣେ ପ୍ରଥମ ଷ୍ଟୁଡେଣ୍ଟ ଯିଏକି +2 ପଢୁ ପଢୁ ଡକ୍ଟର ହେଇଯାଇଛନ୍ତି ନା?
ରାଇଟ୍।
ମୋର ସାଇନ୍ସରେ ବିଲକୁଲ ଇଣ୍ଟରେଷ୍ଟ ନାହିଁ ନା, ସ୍ପେଶାଲି ମେଡିକାଲ ଆଉ engineering not my cup of tea.
ସାଇନ୍ସ ବି ପଢୁନ?
ଆଉ ବାପାଙ୍କର କିନ୍ତୁ ବହୁତ ଇଚ୍ଛା ଥିଲା କି ମୁଁ ଡକ୍ଟର ହୁଏ। ଯେତେବେଳେ ଦେଖିଲେ ମୋତେ ମୁଁ ଲ୍ୟାବ୍ କୋଟ୍ ପିନ୍ଧିଛି, ଷ୍ଟେଥୋ ଲଗେଇଛି, ସେ ଫଟୋରେ ଖୁସି ହେଇଗଲେ, କହିଲେ ଯାହା ହଉ ମୋ ଡକ୍ଟର ଝିଅ ତ ହେଇଗଲା, ସେ ରିଲରେ ହଉ କି ରିଅଲରେ ହଉ ଡକ୍ଟର ତ ହେଇଗଲା ବାସ୍।
ପାପା ଖୁଶ ତ ହମ ବି ଖୁଶ, ନା କଣ? ଆଚ୍ଛା, ଇଞ୍ଜିନିୟରିଂ ଡାକ୍ତରୀ ପାଠ ୟାଙ୍କର କପ୍ ଅଫ୍ ଟି ନୁହେଁ, ତମର କଣ କପ୍ ଅଫ୍ ଟି?
ମୁଁ ଆକ୍ଚୁଆଲି ଭାବିଥିଲି ଆଷ୍ଟ୍ରୋନଟ୍ ହେବି ବୋଲି, Astronaut ହେବି ବୋଲି।
What?
ସେଇଟା ବି ମୋର ଡ୍ରିମ୍ ଥିଲା ଛୁଆବେଳେ।
ହଁ, ମୋତେ ରକେଟ୍ ସାଇନ୍ସ ଉପରେ ବହୁତ ଇଣ୍ଟରେଷ୍ଟ ଅଛି।
ଛୁଆ ବେଳେ ଥିଲା, ତମର କେବେ ଥିଲା? ଆଚ୍ଛା,
ମୋତେ ନାସାରୁ ବି ଡାକିଥିଲେ, ମୁଁ ଗଲିନି।
Hats off to you. ସୁନୈନାଙ୍କର ନେନାର ଯାଦୁ ବିଷୟରେ ଟିକେ କଥା ହେବା। ଏକ୍ସପ୍ରେସନ ଦେଲା ବେଳେ କଷ୍ଟ ହେଲା ଏଥରକ?
ବହୁତ ହି ବେଶୀ, ସ୍ପେଶାଲି ଯେତେବେଳେ ସେ ତାଙ୍କର ଝିଅ ଗେଟଅପ୍ରେ ଥିଲେ।
ଆଚ୍ଛା,
ମୁଁ କେବେ ବି ତାଙ୍କ ଆଖିକୁ ଅନେଇନି।
କାହିଁକି?
ତାଙ୍କୁ ଅନେଇଲା ମାନେ ମୋତେ ଖାଲି ହସ ଲାଗୁଥିଲା, ଆଉ ସେଥିପାଇଁ ମୁଁ କେବେ ବି ଆଖିକୁ ଅନେଇନି। ଆଉ ଯେତେବେଳେ ଗୋଟେ ସର୍ଟରେ ସେ କହୁଛନ୍ତି କି ମାନେ ଗୋଟେ ଡାଇଲଗ୍ ଅଛି, ଆଖିକୁ ଅନାଅ, ଏଇଆ କ'ଣ କହୁଛନ୍ତି ଡାଇଲଗ୍ରେ, ମୁଁ ଆଖିକୁ ଅନେଇଦେଲି ସର୍ଟ ବେଳେ ପୁରା ପୁରା ହସିଦେଲି ଜୋରସେ। ସେଠି ସମସ୍ତେ, ଅଶୋକ ସାର୍ ପୁରା ହସି, କଣ ହେଲା? ନାଇଁ, କିଛି ନାହିଁ।
ମାନେ ବିଶ୍ୱାସ ହେଲାନି, ହଠାତ୍ ମୋ ହିରୋଟା ଏମିତି ହିରୋଇନ ହେଇଯାଇଛି। ଆଚ୍ଛା ବାବୁ, ବହୁତ କିଛି ଏକ୍ସପେରିମେଣ୍ଟ ହେଇଛି ଏଇ ଫିଲ୍ମରେ, ଯେମିତି କହିଲେ କ୍ୟାରେକ୍ଟରକୁ ନେଇକି, ରାଇଟ୍? ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ବାବୁଶାନଙ୍କର ହେୟାରର ଦାମ କେତେ?
3 ଲକ୍ଷ ଟଙ୍କା।
ଆରେ ବାବା, 3 lakhs!
ବମ୍ବେରୁ ୱିଗ୍ ମଗା ହେଇଥିଲା, ମୋର ମେଜରମେଣ୍ଟ ନେଇକି ମୋ ହିସାବରେ ମୋର ଫେସ୍ ଷ୍ଟ୍ରକ୍ଚର କେମିତି ମ୍ୟାଚ୍ କରିବ କି ନାହିଁ। ବହୁତ ଏକ୍ସପେରିମେଣ୍ଟ, କିନ୍ତୁ ଯନ୍ତ୍ରଣା ବହୁତ ପାଇଛି, ମୋ ଫେଣ ବାହାରି ଯାଇଛି।
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୋଲି ବୋଲି ଖାଲି କହିବ ଆରେ ବା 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 ବା।
ସେ ମୁଁ କହିଲି ନା, hats off to you all.
Very good. Costumes ବି ବହୁତ ଏକ୍ସପେରିମେଣ୍ଟ କରାହେଇଛି।
ହଁ, ରାଇଟ୍।
ସର୍ଟ କଷ୍ଟ୍ୟୁମ୍ସ ପିନ୍ଧିଛ ଏଥିରେ?
ହଁ, ଗୋଟେ ସିନ୍ରେ ପିନ୍ଧିଛି।
ପିନ୍ଧିଛ ନା?
ପିନ୍ଧିଛି, ବହୁତ ବଢ଼ିଆ, ଏନ୍ଜୟ କଲି ପୁରା,
ଭଲ ଲାଗିଲା? ବଢିଆ ଲାଗିଲା ନା? ଆଉ କଣ କଣ ଏନ୍ଜୟ କଲ?
ସବୁଠୁ ଭଲ ଥିଲା ତାଙ୍କର ଗୋଟେ ସିନ୍ରେ ସେ ପିନ୍ଧିଛନ୍ତି ନାଇଟ୍ ଗାଉନ୍, ଫାଙ୍କା ଫାଙ୍କା ଲାଗୁଥିଲା ତାଙ୍କୁ।
ନାଇଟ୍ ଗାଉନ ମାନେ ତମକୁ ଭାବିଥିବ ନା କି ଆରାମ।
ବହୁତ ଆରାମ ସିରିୟସଲି। ଅଶୋକ ଦା ତ ଭଲ ପାଇଯାଇଛନ୍ତି ମୋତେ ଏ ଫିଲ୍ମ, ମତେ ଛାଡ଼ିଲେନି ମୋ ପିଛା। ମୁଁ କିନ୍ତୁ ସନ୍ଧ୍ୟା ହେଲା ମାନେ ଲୁଚି ଯାଉଥିଲି।
ଡେଟ୍ରେ ଡାକିଛନ୍ତି
ହଁ, ତ ମାନେ ସେ ପୁରା ମୁଗଲେ ଆଜମ ହେଇଯାନ୍ତି।
କି ଅଶୋକପତି?
ମତେ ଦେଖିକି ଗୀତ ଫିତ କବିତା ଫବିତା ଗାଇଲେ, ମୁଁ କହିଲି, ଥାଉ ଭାଇ, ଡର ଲାଗୁଛି, ମୁଁ ଯାଏ।
ଆଉ କିଏ କିଏ ଡେଟ୍ରେ ଯିବା ପାଇଁ ଆପ୍ରୋଚ କଲେ ତମକୁ?
ରଞ୍ଜନ ଦାଦା ବହୁତ ଇଣ୍ଟରେଷ୍ଟେଡ ଥିଲେ, ଆମର ଫଟୋ ଫଟୋ ନେଇଛନ୍ତି, ବହୁତ ଆଡମାୟାର କରୁଥିଲେ। ତାଙ୍କ ଲୁକ୍ରୁ ଜଣା ପଡୁଥିଲା ଯଦି ମୁଁ ସତରେ ଝିଅ ହେଇଥାନ୍ତି ସେଇଠି ମତେ ସେ ପ୍ରପୋଜ କରିଦେଇଥାନ୍ତେ।
ଆଚ୍ଛା, ତାହେଲେ ପ୍ରପୋଜାଲ୍ସ ଆସିଲାଣି।
ଦେବୀ ଦାଦା, ରଞ୍ଜନ ଦାଦା ଆଉ ଆମର ତ୍ରିଭୁବନ ପଣ୍ଡା, ଦୀପୁ ଭାଇ ଯିଏ ମୋ ଫ୍ରେଣ୍ଡ କ୍ୟାରେକ୍ଟର କରିଛନ୍ତି, he was really happy. ମତେ ସେ ଦିନକୁ 3-4 ଥର ହଗ୍ କରୁଥିଲେ।
ଏଇ ସବୁ ଇମ୍ପ୍ରେସନ ଜମେଇଲା ଭିତରେ, ଗୋଟେ ଅଲଗା ପ୍ରକାରର ଏକ୍ସପ୍ରେସନ୍ସ ଆସିଲା ଭିତରେ ଗୋଟେ ବହୁତ ହି ସୁନ୍ଦର ଆଇଟମ ସଙ୍ଗ ମଧ୍ୟ ପିକ୍ଚରାଇଜ କରାଯାଇଛି, ରାଇଟ୍?
ହଁ, ବହୁତ ସୁନ୍ଦର।
ମୁଁ ଦେଖିଛି ଟିକେ ଝଲକ, ରାନୀ କଲର ଗୋଟେ ଡ୍ରେସ୍ ପିନ୍ଧିଛ, ହେଡ୍ ଟିକେ ଏମିତି ସାଇଡରେ ହେଇଛି, ଫୁଲ ଫୁଲ ଲାଗିଛି ୱିଥ୍ ହେଭି ବ୍ଲଶନ୍, କିନ୍ତୁ ସେଥିରେ ସମ୍ କଳା ଟଙ୍କା ବିଷୟରେ ଆଲୋଚନା ହଉଛି।
ୟା, ରାଇଟ୍, ୟା। ମୋ ଚୁନି ତଳେ ବ୍ଲାକ୍ ମନି,
ଲିରିସିଷ୍ଟକୁ ଧନ୍ୟ।
ସିଏ ଅଲ୍ ଟାଇମ୍ ହିଟ୍, ଏଭରଗ୍ରିନ୍ ଆମର ନିର୍ମଳ ମାମୁଁ।
ମନେ ଅଛି ଦି ଲାଇନ୍?
ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି।
ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି, ଚୁନି ତଳେ ତଳେ ବ୍ଲାକ୍ ମନି, ମୋ ଚୁନି
ପ୍ରଥମେ ଯେତେବେଳେ ଶୁଣିଲି, I was very happy ଯେ ଆଇଟମ୍ ସଙ୍ଗ ହେଉଛି। ଅଶୋକ ଦା ମୋତେ କହିଲେ ହଲିଉଡ଼ରୁ ଆସିବ ଲୋକ, ଆଇଟମ୍ ହଲିଉଡ଼ରୁ Item ସଙ୍ଗ ପରଫର୍ମ କରିବ।
କୋଉଠୁ ଆସିବ? ହଲିଉଡରୁ, okay.
ମୁଁ କହିଲି ମୁଁ ଅଛି ତ ମାନେ 2-3ଟା ସର୍ଟରେ। ନା ହଁ, ତୁ ଚିନ୍ତା କରନି। ହେଲା, ତାପରେ ରିଏଲାଇଜ୍ କଲି ଯେ ମୁଁ ହିଁ କରୁଛି ଆଇଟମ୍ ଗୀତଟା।
You are the Hollywood star, okay.
yeah, ତ କଷ୍ଟିଆ ଥିଲା, କିନ୍ତୁ ମୁଁ ବି ଏନ୍ଜୟ କଲି କରିବା ପାଇଁ, ନୂଆ ଜିନିଷ ଗୋଟେ ମିଳିଲା, ଲୋକମାନେ ବି ନିଶ୍ଚୟ ଏନ୍ଜୟ କରିବେ।
ତିନି କେ ତିନି, ତିନି ଦୁଗୁଣା ଛଅ, ଫିର ଦେଇଦେବି କିଏ ନବ କହ, ଯେତେ ବାଣ୍ଟିଲେ ବି ଜମା ସରିବନି, ଭାରି ଟେନସନ ମତେ ଦେଲଣି। ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି, ଚୁନି ତଳେ ତଳେ ବ୍ଲାକ୍ ମନି।
ମିହିର ଅଙ୍କଲଙ୍କ ସହିତ ସ୍କ୍ରିନ୍ ସ୍ପେସ୍ ସେୟାର କରିବା ବହୁତ ଇଜି ହେଇଥାଏ, ଏଇଟା ତମେ କହିଥିଲ, କାରଣ ଦି ଜଣଙ୍କୁ ବହୁତ ମ୍ୟାଚ୍ କରେ, ଭାଇବ୍ରେସନ୍ସ ନିଜେ ନିଜେ ବୁଝିଯାଅ।
ହଁ, ମ୍ୟାଚ୍ କରିଯାଏ। ହଁ,
ଏଥର କିନ୍ତୁ ମିହିର ଅଙ୍କଲ ଗୋଟେ ବହୁତ ବଢିଆ କମ୍ପ୍ଲିମେଣ୍ଟ ଦେଇଛନ୍ତି ତମକୁ, ଜାଣିଛ?
ଆଚ୍ଛା,
ମନେ ଅଛି କମ୍ପ୍ଲିମେଣ୍ଟ?
ନାଇଁ, ମନେ ନାହିଁ।
ମନେ? ଆରେ କହିଛନ୍ତି ନା, କେହି କହିବେନି ଯେ ତୁ ପୁଅ ବୋଲି। You remember that?
ୟା, ବହୁତ ଖୁସି ଲାଗେ ଯେତେବେଳେ ଏତେ ବଡ଼ କଳାକାରଙ୍କଠୁ ମିଳେ କମ୍ପ୍ଲିମେଣ୍ଟ ଗୁଡ଼ା ମିଳେ।
କଣ କହିଛନ୍ତି?
ସିଏ ଆକ୍ଚୁଆଲି ପିଲର ଆମ ଫିଲ୍ମର, ସେମାନେ ଅଛନ୍ତି ବୋଲି ଆମେ ନିଶ୍ଚିନ୍ତ ହେଇକି କାମ କରୁଛେ ଯେ ନାଇଁ ସିନ୍ଟା ବହୁତ ଭଲ ହବ।
Right.
It's always wonderful working with him. ତାଙ୍କଠୁ କମ୍ପ୍ଲିମେଣ୍ଟ ପାଇବା ତ ସବୁଠୁ ବଡ଼ କଥା ମୋ ପାଇଁ।
କିନ୍ତୁ ବାବୁ, ଗୋଟେ ଡିଫରେଣ୍ଟ ଲୁକ୍ରେ ବି ଆମେ ପର୍ସନାଲ ଲାଇଫରେ ବି ଦେଖିବାକୁ ପାଉଛୁ, ସ୍ଲିମ୍ ଆଣ୍ଡ ଟ୍ରିମ୍, ଝିଅ ପିଲା ହବା ପାଇଁ ପୁରା ରେଡି ବାବୁଶାନ।
ହଁ, ନହେଲେ ଭଲ ଲାଗିନଥାନ୍ତା ସେ କ୍ୟାରେକ୍ଟରଟା, ପେଟ ଫେଟ ଦେଖାଯାଇଥାନ୍ତା ଯଦି।
ଦର୍ଶକ ଜାଣିବାକୁ ଚାହାନ୍ତୁ ବାବୁଶାନ କଣ କଲେ ଯେ ଏତେ ଲୁଜ୍ କଲେ, କେତେ କିଲୋଜ ଲୁଜ୍ କରିଛନ୍ତି?
I lost almost 30 kilos.
30 kilo?
ହଁ,
Are you serious? 30 kilo lose କରିଛ 4 ମନ୍ଥସରେ?
ତ ଡର ଲାଗିଲାଣି, ଦାନା ପାଣି କଥା, ନୂଆ ନୂଆ ପିଲାମାନେ ଆସିଲେଣି। ଇଏ Nikki for example, this is her first, ସେ ଡାକୁ, କିନ୍ତୁ this is her first film.
ସେ ପୁଣି ଭାଇ ଡାକିଦେଲାଣି।
And she is working amazingly. ମୋ ପ୍ରଥମ ସିନେମାରେ ମୁଁ କେବେ ବି ଏତେ ଭଲ କାମ କରିନଥିଲି। ଏମାନେ ଯେଉଁ କରୁଛନ୍ତି, ପ୍ରଥମ ସିନେମାରୁ ହିଁ ପରଫେକ୍ସନ୍ ଆଣିବା ପାଇଁ ଯେଉଁ ଚେଷ୍ଟା ତାଙ୍କର, ମୋତେ ଡର ଲାଗିଲାଣି, ନୂଆ ପିଲା ଆସିବେ ଭାଇ, ଖଟିବାକୁ ପଡ଼ିବ।
ଖଟିବାକୁ ପଡିବ।
ହଁ,
ତେଣୁକରି ଯାହା ହଉ ପଛେ 4 ମାସ ଭିତରେ 30 କିଲୋ ଲୁଜ୍ କଲ। ପ୍ରଥମେ ଯେତେବେଳେ ସୁଟିଂ ସେଟ୍କୁ ଯାଇଥିବ, ସେତେବେଳେ ବାବୁଶାନକୁ ଦେଖିଥିବ ତମେ ଲେଡି ଗେଟଅପ୍ରେ, ଚିହ୍ନି ପାରିଥିଲ
ସେ ମୋରି ଆଗରେ ମେକଅପ୍ ଷ୍ଟାର୍ଟ କରାହେଇଥିଲା। ମୁଁ ଏମିତି ଅନେଇଛି, ମୁଁ କହିଲି ଏମିତିରେ ତ ଝିଅମାନେ ପାଗଳ ଟୋଟାଲ ଓଡ଼ିଶାର, ହଁ, ଆଉ ତାପରେ ଏଇନା ପୁଅମାନେ ବି ପାଗଳ ହେଇଯିବେ, ଆଉ ଲୋକ।
ବାବୁଶାନଙ୍କ ପାଇଁ? ହଁ, ଅଲରେଡି ଡିରେକ୍ଟରଙ୍କଠୁ ଆରମ୍ଭ ହେଇଗଲାଣି ନାଇଁ? ଡିରେକ୍ଟର, ପ୍ରଡକ୍ସନ ଟିମ୍, ତାଙ୍କର କ୍ରିଏଟିଭ ଟିମ୍ ତାଙ୍କ ପଛରେ ପଡିଗଲାଣି। ଅବିକା ଖାଲି ସ୍କ୍ରିନକୁ ଆସିଲା ପରେ ପୁଅମାନେ କେମିତି ପାଗଳ ହଉଛନ୍ତି ଦେଖ। ପ୍ରଥମେ ଯେତେବେଳେ ମିରରରେ ନିଜକୁ ଦେଖିଲ ଫୁଲ ଗେଟଅପ୍ରେ, ନିଜକୁ ନିଜେ କଣ କମ୍ପ୍ଲିମେଣ୍ଟ କଲ?
ହଁ, ଏଇଟା ଗୋଟେ ବହୁତ ବଡ଼ ଜିନିଷ। ମୁଁ ବହୁତ ପରେ ରିଅଲାଇଜ୍ କଲି ଯେ ତମ ଆଟାୟରଟା ତମ କ୍ୟାରେକ୍ଟରକୁ ବହୁତ ବୁଷ୍ଟ କରେ।
ଆବସଲ୍ୟୁଟଲି।
ତମେ ଯେତେ ଭଲ ଅଭିନୟ କର ପଛେ, ତମେ ଯଦି ଲୁକ୍ଟା ସେଇ ହିସାବରେ ନେଇନଥିବ, it's not gonna work. ମାନେ 100% ତମର ଆସିବନି। ତ ମୁଁ ଯେତେବେଳେ ଦେଖିଲି ନିଜକୁ, ମୁଁ ବହୁତ କନଫିଡେଣ୍ଟ ହେଇଗଲି ଯେ ନାଇଁ, ମୁଁ ପାରିବି।
ନିଜକୁ ନିଜେ କିଛି କମ୍ପ୍ଲିମେଣ୍ଟ ଦେଲ?
କମ୍ପ୍ଲିମେଣ୍ଟ ଟିକେ ଟିକେ ଦେବାକୁ ପଡ଼େ, ନହେଲେ ସେ ସେଲ୍ଫ କନଫିଡେନ୍ସ କୁହାଯାଏ ତାକୁ।
କଣ ଥିଲା କମ୍ପ୍ଲିମେଣ୍ଟ?
ବୋଲେ I'm proud of you.
Wow. ଆଚ୍ଛା, ମାଙ୍କର କଣ ଥିଲା?
ମାମା ବହୁତ ଖୁସି। ମୁଁ ତ ମାମା ଭଳିଆ ହିଁ ଦେଖାଯାଉଛି ବୋଧେ, ତା ଟିନ୍ ଏଜ୍ ବେଳେ ସେ ଯେମିତି ଦେଖାଯାଉଥିଲା।
ଏକ୍ଜାକ୍ଟଲି। ମୁଁ ଶୁଣିଥିଲି ସୁଟିଂ ସେଟ୍ରୁ କିଏ ଗୋଟେ ମତେ କହିଲା, I don't remember exactly, but ମୋର ଯାହା ମନେ ପଡୁଛି, ହେଡ୍ ବଗେରା କଲା ପରେ ତମେ କହିଲ, ଆରେ ମୁଁ ତ ପୁରା ଟିକି ଅପା ପରିକା ଦିଶୁଛି।
ହଁ, ମୋ ମାଉସୀ ବି କହିଲା, ଏଇ ମା ଟିକିଏ ପା।
ଆଉ ଉତ୍ତମ ଅଙ୍କଲଙ୍କର ରିଆକ୍ସନ କଣ?
I was shocked.
Shocked.
ହଁ, ତ ମାନେ ସେ ରିଏଲାଇଜ କରିନଥିଲେ ଯେ ପୁରା ଝିଅ ଭଳିଆ ଲାଗିବି ମୁଁ, ଏମିତି ହବ। He was very happy.
ଆଚ୍ଛା ବାବୁଶାନ, ଯୋଉ ସ୍ୟାଡ୍ ସଙ୍ଗଟି ଅଛି ଋତୁରାଜଙ୍କର, ଅଲବିଦା, ଦି ଲାଇନ୍ ମନେ ଅଛି କିଛି?
ଅଲବିଦା। ଡାର୍ଲିଂ, ତୁ ମୋ ଠାରୁ ମୋ ଠାରୁ ନେଲୁ ଅଲବିଦା, କାଇଁ ତୁ ମୋ ଠାରୁ ମୋ ଠାରୁ ନେଲୁ ଅଲବିଦା, ଏକ हसीना थी, एक दीवाना था।
ଗୋଟେ ବର୍ଷାରେ ସୁଟିଂ ହେଇଛି ରୋମାଣ୍ଟିକ ସିନ୍, ରାଇଟ୍? ଆଉ ସୁଟିଂ କରିକି ବାବୁଶାନ ତମ ଦେହ ବି ଖରାପ ହେଇଯାଇଛି,
ହଁ,
ଥଣ୍ଡା ହେଇଗଲା, ଜ୍ୱର ହେଇଗଲା, କାଶ ହେଇଗଲା।
ଥଣ୍ଡା, ଜ୍ୱର, କାଶ।
ତମକୁ କିଛି ହେଲା ଶିବାନୀ?
ବର୍ଷା ସିନ୍ ବେଳେ ତାଙ୍କୁ ଇନଫେକ୍ସନ ବି ହେଇଗଲା। ତାଙ୍କୁ ଲାଗିଲା ପାଣି ଆସିଛି, ଡ୍ରେନ୍ ପାଣି। ସେ ପଚାରିଲେ ମତେ, ତମକୁ କିଛି, ବହୁତ ଆଶାର ସହିତ ସେ ପଚାରିଥିଲେ, ଭାବିଥିଲେ ମୁଁ ବି କହିବି ହଁ ମୋର ବି ଇନଫେକ୍ସନ ହେଇଛି। ତମର କିଛି ହେଇଛି? ନାଇଁ, କିଛି ହେଇନି।
ତ ପୁରା ମୁଁ ନାଜୁକ ହେଇଗଲି, କଚ୍ଚି କଲି।
ତାପରେ ତାଙ୍କ ଦେହ ବି ଖରାପ ହେଇଗଲା।
ହଁ, ଦେଖ, ସେ ତାର କିଛି ହେଲାନି।
ମୁଁ ସେଇଥିପାଇଁ ପଚାରିଲି, କାହିଁ ହେଇନି? ଆରେ ମୋର କାହିଁ ହଉଛି ଖାଲି?
ନୂଆ ନୂଆ ଝିଅ ହେଇଛ ନା, ଟାଇମ୍ ଲାଗିବ ସେଥିପାଇଁ। ଓକେ, ଆଉ ଗୋଟେ ଗୀତ ଅଛି ନାଗିନ, ସେ ଗୀତଟି 4 ଦିନ ସୁଟିଂ ହେଇଥିଲା ମୁଁ ଶୁଣିଲି, 4 ଡେଜ୍।
ନାଗିନ। ହଁ, 4 ଦିନ ସୁଟିଂ ହେଇଥିଲା। ତ ଡିଫରେଣ୍ଟ ବ୍ଲକ୍ସ, ଡିଫରେଣ୍ଟ ଇଏ, ବେଶୀ କଟ୍ସ ଦରକାର ହଉଥିଲା। ସେ ଗୀତ ଫାଷ୍ଟ ଗୀତ ଗୋଟେ, ଗୋଟିଏ ଗୀତରେ ବହୁତ ମାନେ ବାଡ଼ିଆ ଡ୍ୟାନ୍ସ ଯେମିତି କୁହାଯାଏ ଆମର ଦେଶୀ।
କିଏ କିଏ ଅଛନ୍ତି ସେ ଗୀତରେ?
ସିଏ ମୁଁ ଅଛୁ, ଡାନ୍ସର୍ସ ଅଛନ୍ତି।
ଖୁଲ୍ଲମ ଖୁଲ୍ଲା ୱିଜଲ ମାରେ ଆଉ ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। କୁଲି ଖଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫ ରେ କେବେ ନ କରିବି କାହା ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ସେ ହ୍ୟାଙ୍ଗଓଭରରୁ ବାହାରିବା ପାଇଁ ମୋତେ ଟାଇମ୍ ଲାଗିବ ନା।
ସେ କ୍ୟାରେକ୍ଟର ଆଉ କାହାକୁ ବି ସୁଟ୍ କରିନଥାନ୍ତା, ବଲିଉଡ ହଉ, ହଲିଉଡ ହଉ, ଅଲିଉଡ ହଉ, ଯାହା ବି ହଉ, ବାବୁଶାନ ଭାଇଙ୍କ ଭଳି ସେ କ୍ୟାରେକ୍ଟରଟା ଆଉ କାହାକୁ ବି ସୁଟ୍ କରିନଥାନ୍ତା।
ଟ୍ରୁ, ଲଭଲି କମ୍ପ୍ଲିମେଣ୍ଟ।
ଆଚ୍ଛା, ମାନେ ମୁଁ ଝିଅ ପିଲା ଭଳିଆ ଦେଖାଯାଏ?
ନାଇଁ, ଝିଅ ପିଲା
ଅଫକୋର୍ସ, ଏଥିରେ ମାନେ ଖରାପ କଥା କଣ ଅଛି?
ନାଇଁ, ମାନେ ତମକୁ ଯୋଉ ବେଶ ଦେଲେ ବି you fit in two.
ସେୟା କହ,
ନା, ଝିଅ ପିଲା ଗେଟଅପ୍ ତାଙ୍କ ଛଡା ଆଉ କାହାକୁ ସୁଟ୍ କରିନଥାନ୍ତା।
ଏଟା କମ୍ପ୍ଲିମେଣ୍ଟ ଥିଲା ତ।
ମୁଁ କେତେ ପ୍ୟାଚଅପ୍ କରୁଥିଲି ଜିନିଷଟାକୁ, ଦେଖ ସେ ଆହୁରି ବି ବିଗାଡ଼ି ଦେଲା।
ଟ୍ରୁଥ ଆକ୍ସେପ୍ଟ କରିବା କଥା।
जो एक्सेप्ट करना है करो। Alright, as usual, to the end of the episode, rapid fire round.
ଓ ଗଡ୍,
ଏତେ ଦିନ ସୁଟିଂ କଲ, ବାବୁଶାନକୁ କେତେ ଭଲରେ ଚିହ୍ନି ପାରିଛ ତମେ?
ଜମା ବି ଚିହ୍ନି ପାରିନି ସେ।
ସେ ଆଗତରେ ହାତ ଉଠେଇଦେଲେଣି। Okay, let's try. Okay, ବାବୁଶାନଙ୍କ favourite food?
Biryani.
Favourite co star ବାବୁଶାନଙ୍କର?
Favourite costar Mihir uncle. Female costar କିଏ ଥିବେ ତାଙ୍କର, ସେଟା ତାଙ୍କୁ ପଚାରିଲେ ଜଣା ପଡ଼ିବ।
ଆଉ ଗୋଟେ ଫିଲ୍ମର ଅଫର ମିଳେ, ସେଠି ବାବୁଶାନ ବି ଅପସନରେ ଅଛନ୍ତି, ଅନ୍ୟ ହିରୋଜ ମାନେ ବି ଅପସନରେ ଅଛନ୍ତି, କାହାକୁ ତମେ ଚୁଜ୍ କରିବ?
ବାବୁଶାନ ଭାଇ ଆଉ ଏବେ ଯୋଉ ସ୍ୱରାଜ ଆସିଛି, ଯେହେତୁ ସେମାନେ ପାଖାପାଖି ମୋ ଏଜ୍ର, ସେଥିପାଇଁ ତାଙ୍କ ସାଙ୍ଗରେ ସୁଟ୍ କରିବି ବୋଲି। But of course I like to act with everyone. Experience କରିବାକୁ ଚାହିଁବି ସମସ୍ତଙ୍କର।
ତମ କ୍ୱେଶ୍ଚିନ୍ସ ଗୁଡ଼ା ବହୁତ କମ୍ପ୍ଲିକେଟେଡ୍ କିନ୍ତୁ।
ହଜମ ହେଲାନି। ଝିଅ ପିଲା ଗେଟଅପ୍ରେ କିଏ ସବୁଠୁ ସୁନ୍ଦର, ବାବୁଶାନ ନା ଶିବାନୀ?
ସମସ୍ତେ ତ ତାଙ୍କୁ କହୁଛନ୍ତି, ମୁଁ ଆଉ କ'ଣ କହିବି?
ତମେ କଣ କହୁଛ? ତମ ହୃଦୟ କଣ କହୁଛି? କିଏ ସୁନ୍ଦର?
ମୁଁ
ୟୁ ନା good girl.
very good.
Naturally ତାଙ୍କ ଉପରେ ମେକଅପ୍ ଲାଗି କେତେ ଗେଟଅପ୍ ହେଇକି ସେ ସୁନ୍ଦର ଦେଖାଯାଉଥିଲେ। ମୁଁ ନ୍ୟାଚୁରାଲି, ଆଉ ଯେହେତୁ ମୁଁ ଝିଅ, ହଁ, ବଟ୍ ଗୋଟେ ପୁଅ ତାଙ୍କଠୁ ସୁନ୍ଦର ଆଉ କିଏ ଦେଖାଇ ପାରିବନି ଝିଅ ଗେଟଅପ୍ରେ।
ଆରେ ତମେ ଝିଅ ପିଲା ନା।
Okay, Babushan, we come to you now.
Yeah.
ଶିବାନୀଙ୍କ favourite actor କିଏ?
ଶାହରୁଖ ଖାନ।
ଓଲିଉଡ? କୁହ କୁହ, ଆଉ ବୋଲ। କିଛି କମ୍ପ୍ଲିକେଟେଡ କ୍ୱେଶ୍ଚନ୍ସ ନାହିଁ ତମ ପାଇଁ ଆଜି।
ମୁଁ କେମିତି ଜାଣିବି?
ବି ଅନେଷ୍ଟ, ବି ଅନେଷ୍ଟ।
ସେଇଥିପାଇଁ ତ କହୁଛି, ତମେ ଜାଣିବ ତ ଗେସ୍ କର ନା।
ସିଏ ବହୁତ ଇଏରେ କନଫିଡେଣ୍ଟଲି କହିଥିଲେ ମୁଁ, ଏବେ ମୁଁ କହିବି ମୁଁ।
ତମ ଅଭିନୀତ ଏମିତି ଗୋଟିଏ ଫିଲ୍ମ ଯୋଉଟା କି ଶିବାନୀଙ୍କୁ ବହୁତ ଭଲ ଲାଗିଛି ଆଣ୍ଡ ସେଟା ତାଙ୍କ ଫେଭରେଟ, ତମ ଅଭିନୀତ ଫିଲ୍ମ।
ହଁ, ଚକୋଲେଟ୍।
ହଁ, ମୋ ଫେଭରେଟ୍ ଫିଲ୍ମ ସେଇଟା ନା।
କହିଥିଲ ଆଗରୁ ବାବୁଶାନଙ୍କୁ କେବେ?
ନୋ,
କେମିତି ଗେସ୍ କଲା?
ଗେସ୍ କଲି।
ନେକ୍ସଟ ଫିଲ୍ମ ଯଦି ଅଫର ଆସେ, ସେଥିରେ ଅଛନ୍ତି ଏଲିନା ଆଉ ଅଛନ୍ତି ଶିବାନୀ, କାହା ସାଙ୍ଗରେ ଆକ୍ଟିଂ କରିବାକୁ ପସନ୍ଦ କରିବେ ଆଉ କାହାକୁ ଚୁଜ୍ କରିବେ ଯଦି ଆପଣଙ୍କୁ ଅପସନ ଦିଆଯାଏ, whom to choose?
ହଁ, ମୁଁ ବର୍ତ୍ତମାନ ଡିସାଇଡ୍ କରିଛି ହିରୋ ବି ମୁଁ ହେବି, ହିରୋଇନ ବି ମୁଁ ହେବି।
ସେ ବହୁତ Diplomatic ଲୋକ, ସବୁ ଆନ୍ସର
It's all complicated.
ଡିପ୍ଲୋମାଟିକ ନାହିଁ।
ସ୍କିପ୍ କରିଦଉଛନ୍ତି ଏମିତି। ମୁଁ ସବୁ ଡିରେକ୍ଟଲି ଆନ୍ସର କଲି।
ଚલો ଛାଡ, ଯାହା ହେଲା ହେଲା। ଆମେ ନଡିଆ ପିଟିବା। ତାରିଣୀଙ୍କ ପାଖକୁ ଏଥରକ ନଡିଆ ଯାଇଛି ନା ନାଇଁ ଫାଇନାଲି କୁହ।
ନାଇଁ, ଯାଇଛି ଏଥରକ।
ଯାଇଛି? କେତେ ଟଙ୍କା କଲେକ୍ସନ
କଲେକ୍ସନ ବେଶୀ ହେଲାନି, ସବୁ ଜାଣିଗଲେଣି, ଦେଲେନି ଏଥରକ।
ଦେଲେନି ନା? କେହି ଦେଲେନି? 5 ଟଙ୍କା ବି ହେଲାନି
ସେଇ 10 ଟଙ୍କିଆ 5 ଟଙ୍କିଆ ଏମିତି ବାହାରିଲା ଯେ ଆମକୁ ଛାଡ଼, ମୁଁ ଦଉଛି, ଚାଲ ପଠା।
ଯେ ତାରିଣୀଙ୍କ ପଠା ହେଲା। ମୁଁ ଚାହେଁ ମା ତାରିଣୀଙ୍କର କଣ ସମସ୍ତଙ୍କର ଆଶୀର୍ବାଦ ଆପଣ ଦୁଇ ଜଣଙ୍କ ସହିତ ରହୁ, ଏଣ୍ଟାୟାର ଟିମ୍ ସହିତ, ତରଙ୍ଗ ସିନେ ପ୍ରଡକ୍ସନ ସହିତ ଏ ଫିଲ୍ମ ଆଉ ଥରେ ସୁପରହିଟ୍ ହଉ, ରଜ ବଜାରରେ କମାଲ କରିଦଉ। Okay,
Thank you, thank you so much.
Thank you, thank you,
all the best, congratulations, superhit ହେଇଯାଉ, ସିଷ୍ଟର ଶ୍ରୀଦେବୀଙ୍କ ପଛରେ ଲାଇନ୍ ଲାଗିଯାଉ।
ଠିକ୍ ଅଛି, thank you so much.
All the best both of you.
thank you.
Thank you so much. ଗପସପ କଲେ ମୋ ସହିତ ବହୁତ ଖୁସି ଲାଗିଲା। Thanks a lot. Sister Sridevi, ଆପଣଙ୍କ ନିକଟସ୍ଥ ସିନେମା ହଲରେ ଆପଣ ଦେଖିବାକୁ ତ ନିଶ୍ଚୟ ପାଇବେ। ଏଇ ସୁନ୍ଦରୀଙ୍କୁ ନିଶ୍ଚୟ ଭେଟନ୍ତୁ, କିନ୍ତୁ ଅପେକ୍ଷା କରନ୍ତୁ ଗପସପରେ ଆମର ନେକ୍ସଟ ଅତିଥିଙ୍କୁ ଭେଟିବା ପାଇଁ। Till then, take care and bye.